ସୁଜି ଉପମା। ଆବଶ୍ୟକ ସାମଗ୍ରୀ ହେଉଛି ଆଳୁ, କୋବି, ବିନ୍ସ, ଟମାଟୋ, ପିଆଜ, ଭୃସଙ୍ଗ ପତ୍ର, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଏବଂ ଜିରା। ଆଉ ଇଏ ହେଉଛି ଆମର ସୁଜି ଆଉ ସିମେଇ। ସୁଜି ଆଉ ସିମେଇ ଭଜା ପାଇଁ କିଛି ଅଳ୍ପ ଟିକେ ତେଲ ନେଲି। ଆମେ ସୁଜିକୁ ପକାଇବା। ଆମର ସୁଜି ଭାଜି ହେଇଗଲା। ଏବେ ସୁଜିକୁ କାଢ଼ି ନେଇକି ସିମେଇକୁ ଭାଜି ନେବା। ଏବେ ଆମେ ସିମେଇକୁ ଭାଜି ନେବା। ଏବେ ଆମର ସିମେଇ ଭାଜି ହେଇଗଲା। ଏବେ ମୁଁ ପ୍ୟାନ୍ରେ କିଛି ତେଲ ନେଇଛି ସୁଜି ଉପମା ପାଇଁ। ଏବେ ଭୃସଙ୍ଗ ପତ୍ର ପକାଇବା, ତାପରେ ପିଆଜ ପକାଇବା, ତାକୁ ଟିକେ ଭାଜି ନେବା। ଆମର ପିଆଜ, ଭୃସଙ୍ଗ ପତ୍ର ଭାଜି ହେଇଗଲାଣି। ଏବେ ଆମେ ଟମାଟୋ ପକାଇବା, ଟିକେ ଭାଜି ନେବା। ଏବେ ଆମେ ରଖିଥିବା ଆଳୁ, କୋବି, ବିନ୍ସ ସବୁ ଏକାଠି ପକାଇକି ତାକୁ ଟିକେ ଭାଜି ନେବା। ଆଡ଼୍ କରିବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ। ଇଏ ଭଲ ଭାବରେ ମିକ୍ସ ହେଇଗଲା। ଏବେ ଆମେ ପରିବା ସିଝିବା ପାଇଁ ଟିକେ ପାଣି ଦେଇଦେବା। ଏବେ ଆମର ପରିବା ସିଝିଗଲାଣି। ଏବେ ଆମେ ସୁଜି ଆଉ ସିମେଇକୁ ପକାଇ ନେବା। ଏବେ ଆମେ ଏଥିରେ ପାଣି ଆଡ଼୍ କରିନେବା। ଯେହେତୁ ମିଠା ଉପମା ପସନ୍ଦ, ସେଥିପାଇଁ ମୁଁ ଏଥିରେ କିଛି ଚିନି ନେଇଛି। ଆପଣଙ୍କୁ ଯଦି ମିଠା ଉପମା ପସନ୍ଦ, ତ ଆପଣ ଚିନି ନେଇପାରିବେ, ନାହିଁ ତ ଛାଡ଼ିପାରିବେ।